ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହେବାରେ ଲାଗିଛି। ବିଜୟ ପଟ୍ଟନାୟକ ପ୍ରଶାସନିକ ସେବାରୁ ଅବସର ନେବାର ପ୍ରାୟ 10 ବର୍ଷ ପରେ କଂଗ୍ରେସରେ ଯୋଗ ଦେଇଥିଲେ। ନିର୍ବାଚନ ସମୟରେ କଂଗ୍ରେସ ଟିକେଟରୁ ପାରଳାଖେମୁଣ୍ଡିରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ। କିନ୍ତୁ ବିଗତ କିଛି ମାସ ତଳେ କଂଗ୍ରେସକୁ ବାଏ ବାଏ କହିଥିଲେ ବିଜୟ। ତାପରେ ଚର୍ଚ୍ଚା ରହିଥିଲା ବିଜୟଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ। ଆଉ ଏହାରି ଭିତରେ ଏବେ ପୁଣି ଚର୍ଚ୍ଚା ବଢ଼ିଛି ବିଜୟଙ୍କୁ ନେଇ। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ହେବେ ବିଜୟ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଭାବରେ ରାଜ୍ୟର ଶାସନ ଭାର ଚଳାଇବାର ଅଭିଜ୍ଞତା ରହିଛି ବିଜୟ ପଟ୍ଟନାୟକଙ୍କ ପାଖରେ। ସେଥିପାଇଁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ବିଜୟଙ୍କ ସହିତ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେଉଛି। ବିଜୟ ପଟ୍ଟନାୟକ ଉଭୟ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇ ଆସିଛନ୍ତି। ତେଣୁ ବିଜୟ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା କରିବା ପାଇଁ ବିଜେପି ଇଚ୍ଛୁକ ଥିବା ଏବେ କୁହାଯାଉଛି। Bureau report, Kalinga Today Live.